ଟ୍ରଲର ପଛକୁ ଧକ୍କାଦେଲା 14 ଚକିଆ, ଡ୍ରାଇଭର ହେଲ୍ପର ଗୁରୁତର। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ତୁରୁମୁଙ୍ଗା ଥାନା ଚେମଣା ନିକଟରେ 49 ନମ୍ବର ଜାତୀୟ ରାଜପଥରେ ଗତକାଲି ସନ୍ଧ୍ୟାରେ ଟ୍ରଲର ପଛକୁ ଏକ 14 ଚକିଆ ଟ୍ରକ୍ ଧକ୍କା ଦେବାରୁ ଉଭୟ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁହିଁଙ୍କର ପରିଚୟ ଜଣାପଡ଼ିନାହିଁ। ତୁରୁମୁଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। ପାଟଣାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।